ଆମ ସହିତ ଅନୁରାଧା ବିଶ୍ୱାଳ ଅଛନ୍ତି, ଅଲିମ୍ପିଆନ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନୁରାଧା ମ୍ୟାଡାମ, ଯେଉଁ କଥା ସେ କହୁଥିଲେ ଯେ ପୂର୍ବରୁ ସାଂସଦ ଦୁଇ ଦୁଇ ଥର ଥିଲେ ସିଦ୍ଧାନ୍ତ ମହାପାତ୍ର, ନେତା ଭାବରେ ଯେତିକି ଲୋକପ୍ରିୟ ଥିଲେ, ଅଭିନେତା ବି ଅଭିନେତାରୁ ଯେତିକି ଲୋକପ୍ରିୟତା ହାସଲ କରିଥିଲେ, ନେତା ହେଇକରି ବି ତାଙ୍କୁ ଦୁଇ ଦୁଇ ଥର ଲୋକ ଗ୍ରହଣ କରିଥିଲେ। ବର୍ତ୍ତମାନ ପିଙ୍କି ପ୍ରଧାନ ଦିଗପହଣ୍ଡିରୁ ବି ଷ୍ଟାଣ୍ଡ କରିଛନ୍ତି। ଅଭିନେତା ମାନେ ଆସୁଛନ୍ତି ଏବଂ ନେତା ହେଉଛନ୍ତି, କିଛି ନିର୍ବାଚନ ବି ଲଢୁଛନ୍ତି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ତାଙ୍କର ଯେଉଁଟାକି ଅଭିନେତା ନେତା ହେଉଛନ୍ତି, ଅଭିନେତ୍ରୀ ନେତ୍ରୀ ହେଉଛନ୍ତି, ତାଙ୍କର ସେ ନିଶ୍ଚିତ ଗୋଟେ ରାଜନୀତି ମାର୍ଗକୁ ଯେଉଁ ପାଦ ଦେଇଛନ୍ତି, ସେମାନେ ଚାହୁଁଛନ୍ତି କି ସମାଜ ସେବା କରିବା, ଯେମିତି ଲୋକଙ୍କ ସେବା କରିବା। କିନ୍ତୁ ଲୋକମାନେ ସେତିକି ସଚେତନ ଯେ ଆମକୁ କାହାକୁ ପ୍ରାର୍ଥୀ ଦେଲେ ଆମେ ଉପଯୁକ୍ତ ସେମାନଙ୍କୁ ପାଇପାରିବା, ସେମାନେ ଆମ ପାଇଁ କେତେ କାମ କରିପାରିବେ। କାରଣ ଗୋଟେ ଆମେ ନିଶ୍ଚିତ ଏମିତି ଆମେ ଖେଳାଳି ହେଉ କି ନିଜେ କି ଅଭିନେତ୍ରୀ ଆକ୍ଟିଂ ହଉ, ଆମର ଲାଇନ୍ ଠିକ୍ ଅଛି, କିନ୍ତୁ ଆମେ ଆଉ ଗୋଟେ ଲାଇନ୍କୁ ଇମିଡ଼ିଏଟ୍ ଚେଞ୍ଜ କଲେ ଆମକୁ ବହୁତ ନଲେଜ୍ ଦରକାର। କାରଣ ଯେକୌଣସି ଜିନିଷ ଆମେ ନଲେଜ୍ ନହେଲେ ଆମେ କିଛି କରିପାରିବାନି। ଯେଉଁଟାକି ଏଇଟା ରାଜନୀତି, ଯେଉଁଟାକି କୁହନ୍ତି ଯେ ସବୁକିଛି ଲୋକଙ୍କ ଉପରେ ନିଷ୍ପତ୍ତି। ସବୁ ଆମେ ଦଳ ଗଠନ, ତିନିଟା ଦଳ ଅଛୁ କି ଚାରିଟା ଦଳ ଅଛୁ, କିନ୍ତୁ ସବୁକିଛି ଲୋକଙ୍କ ଉପରେ ନିଷ୍ପତ୍ତି। ଯେଉଁଟାକି କୁହନ୍ତି ଜନତା ଜନାର୍ଦ୍ଦନ, ଯେଉଁଟାକି ସବୁକିଛି ଫାଇନାଲ୍ ଫଳାଫଳ ତାଙ୍କରି ହାତରେ। ସେମାନେ ଚାହିଁବେ କି ଆମ ପାଇଁ ଉନ୍ନତି କରିପାରିବ। ଆଉ ଇଲେକ୍ସନ୍ ଆମେ ସବୁକିଛି ସମସ୍ତେ କହିବେ ଆମେ ସବୁକିଛି ଉନ୍ନତି କରିଦେବୁ, କିନ୍ତୁ କାମରେ ଦେଖିବା ଯେ ଆମେ ନିଶ୍ଚିତ ଆମେ କଥା କମ୍ କାମ ବେଶୀ କରିବା ଉଚିତ।
ଆଚ୍ଛା, ଗୋଟେ ପର୍ସନାଲ କ୍ୱେଶ୍ଚନ ଆପଣଙ୍କୁ ରହିବ।
ନିଶ୍ଚିତ।
2014ରେ ଦିଲୀପ ତିର୍କୀ ଇଲେକ୍ସନ ଲଢ଼ିଥିଲେ ଏବଂ ହାରି ଯାଇଥିଲେ। ଏଥର ଆପଣ ଆଶା ରଖିଥିଲେ ଯେ କୋଉ କ୍ରୀଡ଼ାବିତ ଆସିବେ ମଇଦାନ, ଏଥର କେହି ଦେଖିବାକୁ ମିଳୁନଥିଲେ, ଆପଣଙ୍କର ଆଶା ଥିଲା?
ନିଶ୍ଚିତ ଦିଲ୍ଲୀପ ନିଶ୍ଚିତ ଯେଉଁଟାକି ରାଜନୀତି ପାଦ ଦେଇଥିଲା, ମୁଁ ଖେଳାଳିରେ ପ୍ରଥମ ସେ ଯିଏକି MP ସାଂସଦ ହେଇଥିଲେ, ନିଶ୍ଚିତ ତାଙ୍କର ଗୁରୁ ଦାୟିତ୍ୱ କିଛି ସେ କରିଥିଲେ। ଆଉ ନିଶ୍ଚିତ ଯଦି କ୍ରୀଡ଼ାବିତକୁ ଯଦି ସେତିକି ସୁଯୋଗ ଦିଆ, ନିଶ୍ଚିତ କ୍ରୀଡ଼ାବିତ ଯଦି ମଇଦାନ ଓହ୍ଲେଇକି ନିଜେ କ୍ରୀଡ଼ା ପ୍ରବୀଣ ଦେଖାଏ, ଗୋଟେ ଦେଶରେ ଲଢ଼ିକି ଗୋଟେ ଗୌରବ ଆଣେ, ସେମିତି ଯଦି ରାଜନୀତି ଯଦି ପାଦ ଦେବ, ସେ ଯଦି ସବୁ କର୍ମରେ ସେ ନିଜେ ଆତ୍ମବିଶ୍ୱାସ, "Yes, I can do it", ସବୁ ତ ସେ ଆଗେଇ ଯିବ କରିବା ପାଇଁ। ଆଉ ନିଶ୍ଚିତ ଗୋଟେ ଭଲ ସୁସ୍ଥ ସମାଜ, କାରଣ ଖେଳାଳି ଯେଉଁଟାକି ନିଜର ଦାୟିତ୍ୱବୋଧ, ଯେଉଁଟା ସିନସିୟରିଟି, ଯେଉଁଟାକି ପୁରା ସାଧନା ଥାଏ ଖେଳାଳିର, ତ ନିଶ୍ଚୟ ସିଏ ଭାବେ ମୁଁ ଲୋକଙ୍କୁ ସେମିତି ବି ସେବା କରିପାରିବି।
ଆଚ୍ଛା, ଆଉ ଗୋଟେ ଫ୍ୟାକ୍ଟର ଆପଣଙ୍କୁ ଏଥର ବୋଧେ ଆପଣଙ୍କୁ ପ୍ରଭାବିତ କରିଥିବ, କାହିଁକିନା ମୋତେ କରିଛି, ଯେ ଗୋଟେ ୟଙ୍ଗ ପ୍ରଫେସନାଲ୍ସ ଆସୁଛନ୍ତି ମଇଦାନକୁ। ଆପଣ ଦେଖନ୍ତୁ, ସଫ୍ଟୱେର ପ୍ରଫେସନାଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, IITian ହୁଅନ୍ତୁ, ଏଇଟା ଗୋଟେ ଭଲ କଥା କି?
ନିଶ୍ଚିତ।
ଭଲ ମେସେଜ ଦଉଛି ସମାଜକୁ।
କାରଣ ଦେଶକୁ ଯେଉଁ ରାଜନୀତି ଯେଉଁ ପାଦ ଯେଉଁଟାକି ଦେଶ ପାଇଁ ଆମେ କିଛି କରିବା, ଲୋକଙ୍କ ଜନସମାଜ ପାଇଁ ଆମେ କିଛି କରିବା, ତ ନିଶ୍ଚୟ ସେଇ ଜାଗା ଯେଉଁ ଇଚ୍ଛା ଶକ୍ତି ଗୋଟେ ଯେଉଁଟା ଅଛି, ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି, ତା ସହିତ ନିଜର ମାନେ କର୍ମକ୍ଷେତ୍ର କେତେ ଆମେ ଉନ୍ନତି କରିପାରିବା, ଆତ୍ମବିଶ୍ୱାସ। ଆଉ ନିଶ୍ଚିତ ଆମେ ରାଜନୀତି ପାଦରେ ଆମେ ସମସ୍ତେ ଗୋଟେ ରାଜନୀତି ଭଲ ହେବା ସେଇଟା ମାନେ ନୁହେଁ, କିନ୍ତୁ ଲୋକଙ୍କ ଯେଉଁଟାକି ଦୃଷ୍ଟି ରଖି ଲୋକଙ୍କ ପାଇଁ କେତେ ଆମେ ଲୋକଙ୍କ ପାଇଁ ସାହାଯ୍ୟ କରିପାରିବା, ତାଙ୍କ ପାଇଁ କାମ ଦେଇପାରିବା, ଯେମିତି ଗରିବୀମାନଙ୍କୁ ତାଙ୍କ ପାଇଁ ସାହାଯ୍ୟ କରିବା, ଯେଉଁମାନେ ନିଡି ପିପୁଲ୍ ସେମାନଙ୍କ ପାଖରେ କାମ ପହଞ୍ଚୁଛି, କାମ ହେଇପାରୁଛି କି ନାହିଁ, ଆଉ ସମାଜରେ ଉନ୍ନତି ଆସିପାରିବ କି ନାହିଁ, ସେଇଟା ପ୍ରତ୍ୟେକ ଏଙ୍ଗେଲ ଦେଖିଲେ ଆମେ ନିଶ୍ଚିତ ଭାବରେ ଯେଉଁଟାକି ଆମେ କାପାବିଲିଟି, ଯେଉଁ ନିଜ ପାଖରେ ଦକ୍ଷତା ଯେଉଁ, ସେଇଟା ହିଁ ଆମେ ଯଦି ନିଜ ସୁଚାରୁ ରୂପରେ କରିପାରିବା, ତ ଲୋକଙ୍କର ଆଶା ଭରସା ଆସ୍ଥା ରହିବ ଯେ ଏଇ କ୍ୟାଣ୍ଡିଡେଟ୍ ମୋ ପାଇଁ କରିପାରିବ। ତା ସେ ଯେ ଖେଳାଳି ହଉ କି ଅଭିନେତା ହଉ, ଯାହା ବି ହଉ, ଯେଉଁଟାକି ଗୋଟେ ମନରେ ସୋଚ ଗୋଟେ କୁହନ୍ତିନି ଅଣ୍ଟା ଭିଡ଼ି ଦେଇକି ଯେଉଁ ଜନସେବା କରିବା, ତ ନିଶ୍ଚିତ ସିଏ ଯଦି ଠାଣି ନେବ ଯେ ହଁ, ମୁଁ ଉପଯୁକ୍ତ ପ୍ରାର୍ଥୀ କରିବି ହେବି ଆଉ ଲୋକଙ୍କ ପାଇଁ ପହଞ୍ଚି ପାରିବି, ଲୋକଙ୍କ ପାଇଁ କାମ କରିପାରିବି, ଲୋକଙ୍କ ସମସ୍ୟା ଦୂର କରିପାରିବି, ସିଏ ହିଁ ପ୍ରକୃତ ନେତା।
ତେବେ କିଛି ସମୟ ପୂର୍ବରୁ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ଆଲୋଚନା କରୁଥିଲେ ଏବଂ କିଛିଟା ଜାଗାରେ ଇଭିଏମ୍ରେ ତ୍ରୁଟି ବି ଦେଖିବାକୁ ମିଳିଥିଲା। କିନ୍ତୁ ଆସନ୍ତୁ ବର୍ତ୍ତମାନ ମାଥିଲିର ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ମାଲକାନଗିରି ମାଥିଲିରେ କେମିତି ଭୋଟିଂ ଚାଲିଛି ଆସନ୍ତୁ ଜାଣିବା। ସେଠାରେ ଆମ ପ୍ରତିନିଧି ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ, ଯିଏକି ଅଧିକ ସୂଚନା ଦେଉଛନ୍ତି।
ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର ଉଦଲିବେଡ଼ାରେ, ଯେଉଁଠି ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଅଛି, ବୁଥ୍ ନମ୍ବର 62 ଅଛି, ସେଠି ସମସ୍ତ ଇଭିଏମ୍ ମେସିନ୍ ଗୁଡ଼ିକ ଖରାପ ହୋଇପଡ଼ିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏବେ ମଧ୍ୟ ଲୋକମାନେ ନିଜ ନିଜ ଭୋଟର I card ଏବଂ ଚିରକୁଟ ଧରି ଏପାଡ଼େ ବସୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ମହିଳାମାନେ ଅଛନ୍ତି ଯେଉଁଭଳି ଭାବେ ହତାଶ ହୋଇ ବସୁଛନ୍ତି। ଆମେ କିଛି ଉଦଲିବେଡ଼ାବାସୀଙ୍କୁ ପଚାରିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, କ'ଣ କିଭଳି ଭାବେ କେତେବେଳୁ ଆସିଲେଣି ଆଜ୍ଞା, କ'ଣ କହିବେ ଆପଣ କେତେବେଳୁ ଆସିଲେଣି?
7ଟାରୁ ଆସିଲୁଣୁ। ଜଗିଛୁ।
କ'ଣ ହେଉଛି ଆଜ୍ଞା?
ଜଗିଛୁ, ମେସିନ୍ ଖରାପ।
କ'ଣ କହିଲେ ଆପଣ ପଚାରିଲେ ନାହିଁ କ'ଣ ପାଇଁ କ'ଣ?
ପଚାରିଲେ ସେ କହିଲେ ବୋଲେ ମେସିନ୍ ତିଆରି ହେଇନି, ଆମେ ଫୋନ୍ କରୁଛୁ, ମେସିନ୍ ଆସିଲେ ଭୋଟ ଦିଆହେବ।
ନିଶ୍ଚିତ ଭାବେ 62 ଯେଉଁ ବୁଥ୍ ରହିଛି ମେସିନ୍ ଗୁଡ଼ିକ ଖରାପ ରହିଛି, ତେଣୁକରି ସେ ବୁଥରେ ଭୋଟ ଦେଇପାରୁନାହାନ୍ତି। ଆଜ୍ଞା ଆପଣ କ'ଣ କହିବେ, ଯେଉଁ ଭୋଟ ହେଇପାରୁନି ଆପଣଙ୍କ ଗାଁରେ କ'ଣ କହିବେ?
ମେସିନ୍ ତ ଖରାପ ହେଇଛି ଆଜ୍ଞା। ଏବେ ଦୁଇଟା ମେସିନ୍ ଆଣିଲେଣି, ଖରାପ ଦେଖାଉଛି। ଲୋକ ହଇରାଣ ହେଉଛନ୍ତି, ୱେଟ୍ କରୁଛନ୍ତି, ତାକୁ ଯୋଗାଯୋଗ କରୁଛୁ ଆମେ ଆଉ।
ଆଜ୍ଞା ଆଉ କ'ଣ କହିବେ, ଗୋଟେ ନୂଆ ଭୋଟରଙ୍କୁ ପଚାରିବା। ଆଜ୍ଞା କ'ଣ କହିବେ ଆପଣ?
ଏବେ ନୂଆ ଭୋଟର ଲିଷ୍ଟରେ ମୁଁ ପାଇଛି, ଏବେ ଭୋଟ ଦେବା ପାଇଁ ଆସିଥିଲି। କିନ୍ତୁ ଦେଖନ୍ତୁ ଲୋକମାନେ ଏତେ କଷ୍ଟରେ ଖରାରେ ଏମିତି ଜଗିଛନ୍ତି ସବୁ, ଆଉ ମହିଳାମାନେ ତ ଦେଖୁଛନ୍ତି, ଆପଣ ତ କହିଲେ ଆଉ ଏଠି ଜଗିଛନ୍ତି। ଆମେ ନୂଆ ଭୋଟର, ଆମେ ଜାଣିନୁ କିଛି, ଫାଷ୍ଟ ନୂଆ ନୂଆ ଆସିଛୁ, ଆଉ ଆମେ ଖରାରେ ହନ୍ତସନ୍ତ ହେଇ ସକାଳୁ 7ଟା ବେଳୁ ଆସିକି ଜଗିଛୁ।
ସେତେବେଳେ କହୁଛନ୍ତି ନା ଖରାପ, ଗୋଟେ ଖରାପ ହେଲା ପରେ ପୁଣି ଆଉ ଗୋଟେ ଆସି ଆଉ ଗୋଟେ ଖରାପ। କ'ଣ ଦୁଇ ଦୁଇଟା ଆମେ କ'ଣ ଖରାରେ ହନ୍ତସନ୍ତ ହେବୁ କି? ସକାଳ ଦେଇଥିଲେ ଟାଇମ୍ 7ଟାରୁ ସନ୍ଧ୍ୟା 5ଟା, ସନ୍ଧ୍ୟା 5ଟା କ'ଣ ରାତି 9ଟା ହେଇଯିବ ଏଭଳିଆ ଯଦି ହେବ।
ନିଶ୍ଚିତ ଭାବେ ରାତି ମଧ୍ୟ ହେଇପାରେ। ଆମେ ଆଉ କିଛି ଜଣଙ୍କୁ ପଚାରିବା ଯେ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କେତେବେଳୁ ଆସିଲେଣି ଆପଣ? କେତେବେଳୁ ଆସିଲେଣି?
ଆମେ ସକାଳେ 7ଟା ବେଳେ ଆସୁଛୁ ଆଜ୍ଞା। ଆଉ ଆମର ଏବେ ଏଇଟା ଭୋଟ ଏଇଟା ମେସିନ୍ଟା ଗୋଟେ ଖରାପ ହେଇକି ଯାଇଛି ବୋଲିକିରି ତାକୁ ଟିକେ ଅପେକ୍ଷା କରୁଛୁ, ମାନେ ଜଗୁଛୁ ଆଗା ଏମିତି। ଆଉ ଆମେ 4 କିଲୋମିଟର ବାଟ ଆଜ୍ଞା।
କେତେ ଦୂରରୁ ଆସିଛନ୍ତି ଆଜ୍ଞା? ଦୀର୍ଘ 3-4 କିଲୋମିଟର ଦୂରରୁ ଆସି ମଧ୍ୟ ଯେଉଁଭଳି ଭାବେ ଅପେକ୍ଷା କରିଛନ୍ତି, ଇଭିଏମ୍ ମେସିନ୍ ଗୁଡ଼ିକ ଖରାପ ଅଛି, ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଉପରକୁ ଏକ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ସେ ଏହାର ତୀକ୍ଷ୍ଣ ପରୀକ୍ଷା ନ କରିକି କିଭଳି ଭାବେ ସମସ୍ତ ବୁଥ୍ ଗୁଡ଼ିକୁ ଏଭଳି ଇଭିଏମ୍ ମେସିନ୍ ଗୁଡ଼ିକ ପଠାଇଲେ, ତାହା ନିଶ୍ଚିତ ଭାବେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ମାଲକାନଗିରି ଉଦଲିବେଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଆମେ ଆପଣଙ୍କୁ ରାୟଗଡ଼ା ନେଇ ଯାଉଛୁ, ସେଠାରେ କେମିତି ଚାଲିଛି ଭୋଟିଂ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ବିଧାନସଭା ଆସନର ବୁଥ ନମ୍ବର 126। ଇଏ ହେଉଛି କତପେଟା ଅଞ୍ଚଳ। ଏଇ ସ୍କୁଲରେ ଯୋଉ ରହିଛି ଉନ୍ନତ ପ୍ରାଥମିକ ବିଦ୍ୟାଳୟ, ଏଠି ତିନୋଟି ବୁଥ ରହିଛି ଏବଂ ସିଧାସଳଖ ଦେଖୁଥିବେ ଆପଣମାନେ କେମିତି ମହିଳାମାନେ ଏଠି ଉତ୍ସୁକତାର ସହ ଭୋଟ ଦେବାକୁ ଆସିଛନ୍ତି ଏବଂ ଭିଡ଼ ମଧ୍ୟ ଜୋରଦାର ଚାଲିଛି। ଜଣେ ଅଛନ୍ତି ମ୍ୟାଡ଼ାମ, ଆପଣ ଭୋଟ ଦେବାକୁ ଆସିଛନ୍ତି? ଆଚ୍ଛା, କେମିତି ଅଛି ଏଠିର ମାହୋଲ, କେମିତି ଅଛି? ନିହାତି ଭାବେ ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ମହିଳାମାନେ ଲମ୍ବା ଲାଇନ ଧରିକି ଅଛନ୍ତି। ମା, ଆପଣ ଭୋଟ ଦେବାକୁ ଆସିଛନ୍ତି? କେତେଟା ବେଳଠୁ ଠିଆ ହେଇଛନ୍ତି? କେମିତି ପସନ୍ଦର ପ୍ରାର୍ଥୀ ଆପଣ ଚୟନ କରିବେ? ଆପଣ କହିବେ ମା, ଆପଣ ଭୋଟ ଦେବାକୁ ଆସିଛନ୍ତି? କେତେ ସମୟ ହେଲା ଠିଆ ହେଇଛନ୍ତି ଏଠି? ଗୋଟେ ଘଣ୍ଟା ହେଲା ସେ ଏଠି ଠିଆ ହେଇଛନ୍ତି। ସିଧାସଳଖ ଆଉ କିଛି ଏଠି ଅଛନ୍ତି ପୁରୁଷ ଲୋକମାନେ, ଯେଉଁମାନେ ବି ଲାଇନରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି ନା ପୂର୍ବରୁ ଭୋଟ ଦେଇଛନ୍ତି?
ପୂର୍ବରୁ ଭୋଟ ଦେଇଥିଲି ମୁଁ, ଏବେ ମୁଁ ଦ୍ୱିତୀୟ ଥର ଭୋଟ ଦେବାକୁ ଯାଉଛି। ଦେଖାଯାଉଛି କ'ଣ ହେଉଛି, ବହୁତ ଲୋକ ତ ଭିଡ଼ରେ ଅଛନ୍ତି, କିଏ ମେସିନ୍ ଖରାପ ଅଛି କହୁଛି, ଅବ୍ୟବସ୍ଥା ବି ଚାଲିଛି ଭୋଟରରେ, ଆଉ ନିର୍ବାଚନ ତ ବହୁତ ସରଗରମ ଚାଲିଛି। ଭାଗ୍ୟ ନିର୍ଦ୍ଧାରଣ ହେବ କିଛି ନେତାମାନଙ୍କର, ଆଉ କିଛି ନେତାମାନେ କ'ଣ କରୁଛନ୍ତି ସେମାନଙ୍କର କାମ ଉପରେ ଦେଖିକି ଭୋଟ ଦେବେ। ଲୋକମାନେ ମଧ୍ୟ ସଚେତନ ହେଲେଣି, ଆଉ ପଇସା ଦିଆ ନାହିଁ, ଆଜିକାଲି ସମସ୍ତେ ସଚେତନ ହେଲେଣି, ଭୋଟ ଦେବେ।
ଆପଣ କାହାକୁ ଦଳକୁ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ?
ଗତ କିଛି ବର୍ଷ ହେଲା ତ ପ୍ରାର୍ଥୀକୁ ଆମେ ଦେଖି ସାରିଛୁ, ପ୍ରାର୍ଥୀଙ୍କର ଉପସ୍ଥିତି ବି ନାହିଁ ଏଠି। ଦେଖାଯାଉ, ଆମେ ପରିବର୍ତ୍ତନ ଚାହୁଁଛୁ, ଆମେ ମଧ୍ୟ।
ପରିବର୍ତ୍ତନ ଚାହୁଁଛନ୍ତି। କିଛି ବୁଥରେ ମଧ୍ୟ ମେସିନ୍ ଅଚଳ ରହୁଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଅଛନ୍ତି ଭୋଟର ଆସନ୍ତି। ଆଜ୍ଞା କୁହନ୍ତୁ, ଭୋଟ ଦେବାକୁ ଆସିଛନ୍ତି?
ହଁ, ଆସୁଛି ଆଜ୍ଞା।
କେତେ ସମୟ ହେଲା ଠିଆ ହେଇଛନ୍ତି?
ଆଉ 15 ମିନିଟ୍ ହେଲା ଆଜ୍ଞା।
ମନରେ କଣ ଭାବିଛନ୍ତି?
ମନରେ ଆଉ ଭୋଟ ଦେବା ଆଉ ସରକାର ଦେଇଛୁ ଆଉ।
କେତେ ଥର ଭୋଟ ଦେଇଛନ୍ତି ଆପଣ?
ହଁ, ପୁରା 18 ବର୍ଷ।
ଆଜି ସକାଳ 6:30 ପୂର୍ବରୁ ସମସ୍ତ ଭୋଟର ଏଠି ଆସିକି ପହଞ୍ଚିଛନ୍ତି ଏବଂ ଠିକ 7ଟା ସମୟରେ ଏଠି ମତଦାନ ପ୍ରକ୍ରିୟା ଚାଲିଛି। ମୁଁ ଏଠାରେ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯେହେତୁ ରାୟଗଡ଼ା ଜିଲ୍ଲା ଏକ ନକ୍ସଲ ପ୍ରବଣ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ ସୁରକ୍ଷା କର୍ମୀକୁ ନିୟୋଜିତ କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ସହିତ ସୀମା ସୁରକ୍ଷା ବଳ ମଧ୍ୟ ନିୟୋଜିତ କରାଯାଇଛି ଏବଂ ରାୟଗଡ଼ା ଜିଲ୍ଲାର ସୀମାନ୍ତ ରାୟଗଡ଼ା କଳାହାଣ୍ଡି ଏବଂ ରାୟଗଡ଼ା କନ୍ଧମାଳ ଅଞ୍ଚଳରେ ମଧ୍ୟ ସୀମାନ୍ତରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ବିଧାନସଭା ଆସନର ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସନ୍ତୁ ପୁଣି ଥରେ ଷ୍ଟୁଡିଓକୁ ଫେରି ଆସିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ବ୍ରହ୍ମପୁର ଲୋକସଭା ଆସନ କଥା, ତାଙ୍କର ପ୍ରାର୍ଥୀଙ୍କ ବିଷୟରେ ସବିଶେଷ ଜାଣିବା ପାଇଁ ଚାହିଁବି। ଭୃଗୁ ହୁଅନ୍ତୁ, ଭି ଚନ୍ଦ୍ରଶେଖର ନାଇଡୁ ହୁଅନ୍ତୁ ଆଉ ବିଜେଡିର ଚନ୍ଦ୍ରଶେଖର ସାହୁଙ୍କ କଥା କୁହାଯାଉ। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଯୋଉଠି ବ୍ରହ୍ମପୁର କଥା ଆସୁଛି ସେଇଠି ଦଳ ଡିଆଁ ଡିଇଁର କଥା ବେଶୀ ଆସୁଛି, ଅଦଳ ବଦଳ କଥା। ଫର ଏକ୍ଜାମ୍ପଲ ଚନ୍ଦ୍ରଶେଖର ସାହୁ କଂଗ୍ରେସରୁ ଆସି ବିଜେଡିରେ ମିଶିଲେ, ପ୍ରାର୍ଥୀ ହେଲେ। କଂଗ୍ରେସର ବିକ୍ରମ ପଣ୍ଡା ବି ବ୍ରହ୍ମପୁର ଆସନରୁ ଲଢୁଛନ୍ତି ବିଧାନସଭାରୁ ଏବଂ ସେ ବିଜେଡି ପ୍ରାର୍ଥୀ ହେଇଛନ୍ତି। ତେବେ ବଡ଼ କଥା ହେଉଛି ଦଳ ବଦଳଟା ଏଥର ଟିକେ ଅଧିକ ଦେଖିବାକୁ ମିଳୁଛି ଏବଂ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଦଳ ବଦଳ ପ୍ରତ୍ୟେକ ଦଳର ନେତାମାନେ କରିଛନ୍ତି ଏବଂ ଲୋକମାନେ ଯାହା ଆମେ ଅତୀତରେ ଦେଖୁଥିଲେ, ବାଇଟ୍ ଦେଖୁଥିଲେ କିଛି ଦିନ ପୂର୍ବରୁ, ଅନେକ ଜାଗାରେ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଏଇଥିପାଇଁ ଯେତେବେଳେ ଜଣେ ଗୋଟେ ପ୍ରାର୍ଥୀ ସେ ତା ଦଳରୁ ତାକୁ ତା ଦଳ ବିବେଚନା କରୁନି ଉପଯୁକ୍ତ ବୋଲି ତାକୁ ଟିକେଟ୍ ଦେଉନି, ସେଇ ପରିସ୍ଥିତିରେ ଅନେକ ଦଳ ଚେଞ୍ଜ କରିଛନ୍ତି। ସେ ସ୍ଥିତିରେ ଲୋକମାନେ ଗ୍ରହଣ କରୁଛନ୍ତି, କହୁଛନ୍ତି, ସିଧା କହୁଛନ୍ତି ଯେ ଯଦି ପ୍ରାର୍ଥୀ ଭଲ ଅଛି, ତା ଚେହେରା ଭଲ ଅଛି, ଅତୀତରେ ତାର କାର୍ଯ୍ୟ ଭଲ ଅଛି, ନିଶ୍ଚିତ ଭାବେ ପ୍ରାର୍ଥୀକି ଦେଖି ଭୋଟ ଦେବୁ।
କିଛି ଜାଗାରେ ଦେଖନ୍ତୁ, ମାନେ ଟିକେଟ ପାଇକିରି ବି ଦଳ ଛାଡ଼ିଛନ୍ତି।
ଏବଂ ସେଠି ଯେତେବେଳେ ସିଏ କ'ଣ କରୁଛନ୍ତି ଯେ ତାଙ୍କର ଦଳ ଉପରେ ଭରସା ଆସୁନି ଯେ ଦଳ ଜିତିବ ବୋଲି, ଆଉ କିଛି ଜାଗାରେ ସୁବିଧାବାଦ ରାଜନୀତି ଅଛି। ଏଇଟା ତିନିଟା ଯାକ ଜିନିଷ ଆମେ ଦେଖିବାକୁ ପଡ଼ିବ। କିନ୍ତୁ ଅତୀତରେ ଯେଉଁ ଦଳ ବଦଳ ଆମେ ଦେଖୁଥିଲେ ଯେ ଗ୍ରହଣ କରିପାରୁନଥିଲେ, ଏଥରକ ଦେଖୁଛେ କିଛି ଜାଗାରେ ଦଳ ବଦଳ ଏଇଥିପାଇଁ ହେଇଛି ଯେ କିଛି ପ୍ରାର୍ଥୀ ଖୋଜୁଥିଲେ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ, ସେଇ ହିସାବରେ ସେମାନେ କ'ଣ କରୁଛନ୍ତି, ଦଳ ବଦଳ ଚେଞ୍ଜ କରିଛନ୍ତି ଏବଂ ଗ୍ରହଣ ଲୋକ ବି ତାକୁ ଗ୍ରହଣ କରୁଛନ୍ତି। ଯାହା ମତାମତ ଆସୁଛି, ସେମାନଙ୍କର ମତାମତ ଆମେ ଯାହା ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖିଛେ। ବ୍ରହ୍ମପୁର କଥା ଆଲୋଚନା କରୁଥିଲେ, ବ୍ରହ୍ମପୁର ଗୋଟେ କମ୍ପ୍ଲେକ୍ସ ଆମେ କହିପାରିବା ନିର୍ବାଚନ ମଣ୍ଡଳୀ। ଯେମିତି ଆପଣଙ୍କର ନବରଙ୍ଗପୁର କଥା ଆଲୋଚନା କଲେ, ଏଠି କିଛି ଇସ୍ୟୁ ଅଛି, କିନ୍ତୁ ବ୍ରହ୍ମପୁରର ଯେଉଁ ଜନସାଧାରଣ ଅଛନ୍ତି ବହୁତ ସଚେତନ ସେମାନେ ଟିକେ ଇନ୍ କମ୍ପାରିଜନ୍ ଟୁ ଆପଣ ସେ ଦୁଇଟା ଜାଗା ଦେଖିବେ, ଏଠି ବହୁତ ସଚେତନ। ଏଠି ଅଧିକାଂଶ ସମୟରେ ବି ବଦଳ କୁଦଳ ଏଠି ହେଇଛି। ଆପଣ ଦେଖନ୍ତୁ, ଅତୀତରେ ଚନ୍ଦ୍ରଶେଖର ସାହୁ ତାଙ୍କର ସିଏ ହେଉଛନ୍ତି ଜଣେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କର ବ୍ୟକ୍ତିତ୍ୱକୁ ଆଧାର କରିକିରି ଯେଉଁ ସମୟରେ କଂଗ୍ରେସ ଅନ୍ୟଠୁ ଜିତି ନପାରେ, ସେତେବେଳେ ବ୍ରହ୍ମପୁର ସେମାନେ ସେ ଜିତିଥାନ୍ତି। ତା ପୂର୍ବରୁ ଯଦି ଆମେ ଇତିହାସକୁ ଫେରିଯିବା ଯେ ଭାରତବର୍ଷର ଯଦି କେଉଁଠି ଗୋଟେ ସେଫେଷ୍ଟ କଂଗ୍ରେସ ଆସନ ଥିଲା, ସେଟା ଥିଲା ବ୍ରହ୍ମପୁର, ଯେଉଁଠିକି PV Narasimha Rao ତତ୍କାଳୀନ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ସେଠୁ ଲଢ଼ିଥିଲେ, ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ପାଇଁ ଯେଉଁ ସେଫ୍ ସିଟ୍ ଖୋଜାଯାଇଥିଲା, ସେଫେଷ୍ଟ ସିଟ୍ ଖୋଜାଯାଇଥିଲା, ସେଇଟା ବ୍ରହ୍ମପୁର ତା ଦେହରେ ଥିଲା, ସେ ସେଠୁ ଆସି ଲଢ଼ିଥିଲେ। କଂଗ୍ରେସର ଗୋଟେ ପାରମ୍ପରିକ ଭୋଟର୍ସ ରହିଛନ୍ତି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ। ଭି ଚନ୍ଦ୍ରଶେଖର ଆପଣଙ୍କର ନାଇଡୁ ଯିଏ ଅଛନ୍ତି ଏଥରକ, ଆମେ ତାଙ୍କୁ ବି ଅଣ୍ଡର ଏଷ୍ଟିମେଟ୍ କରିପାରିବାନି କି ଅଣ୍ଡରମାଇନ୍ କରିପାରିବାନି, basing on the fact that that constituency has a sizable number of Congress voters. ତ ସେଠି କଂଗ୍ରେସର ତେଲୁଗୁ ଭାଷାଭାଷୀ ଅଛନ୍ତି ଏବଂ ତାକୁ ହିଁ କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରିଛନ୍ତି ଆପଣଙ୍କର କଂଗ୍ରେସ ଦଳ ସେ କାର୍ଡ଼ଟି ଖେଳିଛି। ଯେହେତୁ ସେଇଟା ବ୍ରହ୍ମପୁରର ମାନେ large portion of it is ଆପଣଙ୍କର ମାନେ ଆପଣଙ୍କର ଆ ସହିତ ରହିଛି, ଆନ୍ଧ୍ରକୁ ଲାଗିକି ରହିଛି, ଆନ୍ଧ୍ରର ଇନଫ୍ଲୁଏନ୍ସ ଗୋଟେ ସେଠି ରହିଛି, ତେଲୁଗୁ ଭାଷାଭାଷୀ ଲୋକଙ୍କର ଗୋଟେ ଇନଫ୍ଲୁଏନ୍ସ ରହିଛି, ସେ କାର୍ଡ଼ ଖେଳିବା ପାଇଁ, ତେଲୁଗୁ କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରିଛି କଂଗ୍ରେସ। ଏବଂ ବିଜେଡି ତାର ଚନ୍ଦ୍ରଶେଖର ସାହୁଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଅଛି, ଅତୀତର ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ବ୍ରହ୍ମପୁର ନେଇକି ତାକୁ ଇଏ କରିଛି। ଏବଂ ଅପରପକ୍ଷରେ ଭୃଗୁ ବକ୍ସିପାତ୍ର ଯିଏ ଅଛନ୍ତି, ସେ ଜଣେ ଫାୟାର ବ୍ରାଣ୍ଡ ସ୍ପିକର, ଜଣେ ଭଲ ଡାଇନାମିକ୍ ୟଙ୍ଗ ଲିଡର, ଯାହାଙ୍କ ଉପରେ ଭରସା କରିଛି, ତାଙ୍କର ଡାଇନାମିଜିମ୍ ଉପରେ ଭରସା କରିଛି ବିଜେପି, ଭରସା କରିଛି ଏବଂ ତା ସହିତ ଯୋଡ଼ିବାକୁ ଚେଷ୍ଟା କରୁଛି ଆପଣଙ୍କ ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତିକୁ, ତାଙ୍କର ଡାଇନାମିଜିମ୍, ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତି। ଆପଣଙ୍କର ଜଣେ ଭୋଟର୍ସଙ୍କର ଆମେ ଦେଖୁଥିଲେ, ବାଇଟ୍ ଦେଖୁଥିଲେ, ସେ ସିଧାସଳଖ କହୁଥିଲେ ଆମେ ପରିବର୍ତ୍ତନ ଚାହୁଁଛୁ। ଏଇଥିପାଇଁ ସେଥିରୁ ଯାହା ବୁଝା ପଡ଼ୁଥିଲା, ଭୋଟର ଜଣକ ବୋଧହୁଏ ନରେନ୍ଦ୍ର ମୋଦିଙ୍କର ଫ୍ୟାନ୍, ପରିବର୍ତ୍ତନ ସପକ୍ଷରେ ସେ ଦେଉଛନ୍ତି। ଅର୍ଥାତ୍ ସେଠି ବି ବିଜେପି ଯେଉଁ ଆକଳନ ଲଗେଇଛି ଯେ ଜଣେ ଡାଇନାମିକ୍ ୟଙ୍ଗ ଲିଡରକୁ ଆମେ ସେଠି ଭରିବୁ ଏବଂ ତାଙ୍କ ଜାଗାରେ ଏବଂ ତା ସହିତ ନରେନ୍ଦ୍ର ମୋଦିଙ୍କର ଯେଉଁ ମୋଦି ମ୍ୟାଜିକ୍ ଅଛି ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। ତା ସେ ଭୋଟରଙ୍କର ଯେଉଁ ମତଦାନ, ସେ ଭୋଟ ଯେଉଁ ୟଙ୍ଗ ଭୋଟର ଥିଲେ, ତାଙ୍କର କଥାରୁ ସେଇଟା ସ୍ପଷ୍ଟ
ଅନୁଭୂତ ହେଉଥିଲା। ସମସ୍ୟା କିଛି ଗୁଡ଼ାଏ ଅଛି, ବିଶେଷ ଭାବରେ ବେକାରୀ ଗୋଟେ ପ୍ରମୁଖ ସମସ୍ୟା ଏବଂ ମେଡିକାଲ କଥା କୁହାଯାଉଛି, ଡାକ୍ତର ଅଭାବ ଅଛନ୍ତି, ପାଣି ସମସ୍ୟା, ଜାନିବିଲି, ଏସବୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଯେହେତୁ ଲୋକ ସଚେତନ ଆପଣ କହୁଥିଲେ।
ନା, ବିଲକୁଲ ଠିକ୍ ଆପଣ କହିଛନ୍ତି। ବ୍ରହ୍ମପୁର ଆଉ ଆସ୍କା ସେ ଦୁଇଟା ଜାଗାରେ ଆପଣ ଦେଖିବେ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ କ୍ୱାଇଟ୍ ଆକ୍ୟୁଟ୍, ବହୁତ ସେଠି ମାନେ ବହୁତ ଆମେ କହିପାରିବା ତୀବ୍ର ସେଠି ରହିଛି। ଆପଣଙ୍କର ବ୍ରହ୍ମପୁର ସହରକୁ ଛାଡ଼ିଦେଲେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଲା ସେଠୁ ମାଇଗ୍ରେସନ୍ ହେଇଥାଏ ଅଧିକାଂଶ ସମୟରେ, ଯେମିତି ଆସ୍କା ଅଞ୍ଚଳରୁ ହେଇଥାଏ ସୁରତ ଅଞ୍ଚଳକୁ। ଆପଣ ବ୍ରହ୍ମପୁର ଷ୍ଟେସନ ପଳେଇବେ, ରେଲୱେ ଷ୍ଟେସନକୁ ପଳେଇବେ, ବ୍ରହ୍ମପୁରର ଚିତ୍ର କ'ଣ, ସେ ଅଞ୍ଚଳର ଚିତ୍ର କ'ଣ ଆପଣ ପାଇପାରିବେ। ସବୁଦିନ ଆପଣ ଦେଖିବେ ସେଠି ଯେଉଁ ସ୍ଥିତିରେ ଆସିକରି ଲୋକମାନେ ଟ୍ରେନ୍ରୁ ଓହ୍ଲାନ୍ତି, ସେଇଠୁ ବ୍ରହ୍ମପୁରର ଇକୋନୋମି, ବ୍ରହ୍ମପୁର ସହରକୁ ଛାଡ଼ିଦେଲେ ସେ ଅନ୍ୟ ଯେଉଁ ରହିଲା ସାତଟି ନିର୍ବାଚନ ମଣ୍ଡଳୀ, ତା ସେଠି କିଭଳି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି କ'ଣ ଜାଣିପାରିବେ। ସେମାନେ ସବୁ ସୁରତରୁ ଫେରୁଥିବେ, ଯେଉଁ ଅବସ୍ଥାରେ ଫେରୁଥିବେ ତାଙ୍କୁ ଦେଖିଲେ ବହୁତ କଷ୍ଟ ଲାଗେ। ତ ସେଠି ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ରହିଛି। ବ୍ରହ୍ମପୁର ସହରକୁ ଛାଡ଼ିଦେଲେ ଆପଣ ଅନ୍ୟାନ୍ୟ ଅଞ୍ଚଳରେ ଦେଖିବେ ଯେଉଁଭଳି ଭାବରେ ଆର୍ଥିକ ଅଭିବୃଦ୍ଧି ହେବା କଥା ଲୋକମାନଙ୍କର ହେଇପାରୁନି। ଏଣ୍ଟାୟାର ଇକୋନୋମି ତାଙ୍କର ବେସ୍ଡ ଅନ୍ ସୁରତ ଯେଉଁ ଅଛି।
ସୁରତରୁ ସତ ଭିତରେ ଯେଉଁ ବ୍ୟବଧାନ ଅଛି ତାହା କେତେ ପୂରଣ କରୁଛନ୍ତି ନେତା, ତା ତ ଆଗକୁ କହିବା ବାକି ରହିଲା। ଏବଂ ଏସିଡ୍ ଟେଷ୍ଟ ବର୍ତ୍ତମାନ ଦେଉଛନ୍ତି ପ୍ରାର୍ଥୀ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ତାଙ୍କର ଭାଗ୍ୟ କେମିତି ଭାବରେ ନିର୍ଦ୍ଧାରଣ ହେଉଛି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ ଏବଂ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଥିଲେ। ତେବେ ଆଗକୁ ବି ଆମ କାର୍ଯ୍ୟକ୍ରମ ଜାରି ରହିବ। ଛୋଟିଆ ଅପିଲଟିଏ ପୁଣି ଥରେ କରିବା ପାଇଁ ଚାହିଁବି ଯେ ବଟନ ଦବାନ୍ତୁ, ଦେଶ ବନାନ୍ତୁ, ଯାଆନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଗଣତନ୍ତ୍ରର ଏ ମହାପର୍ବରେ ଆଜି ଯାଇ ସାମିଲ ହୁଅନ୍ତୁ। ଆଗ।